ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ସୋମବାର ଆଉ ଏଇଟା ମୋର ସକାଳ କାମ। ମୁଁ ଏବେ ବେବି ପାଇଁ ସକାଳ କାମ ତ ସବୁ ସାରି ଦେଇଛି, ଘର ଦ୍ୱାର ସବୁ ଓଳାଓଳି ସବୁ ସାରି ଦେଇଛି, ଆଉ ପୋଛା ପୋଛି ବି ସାରି ଦେଇଛି, ଆଉ ବାସନ ବି ଧୋଇ ଦେଇଛି ଆଜି ଶୀଘ୍ର ଉଠିକି। ଆଉ ବେବି ପାଇଁ ଏଇଟା ଟିକେ ହର୍ଲିକ୍ସ ବନେଇ ଦେଉଛି। ବେବି ରାଜା ତ ଯାଇ ସାରିଲାଣି ଟ୍ୟୁସନ୍, ବେବି ପାଇଁ ଏବେ ଟିକେ ହର୍ଲିକ୍ସ ବନେଇ ଦେଉଛି ଆଉ ସେ ହର୍ଲିକ୍ସ ପିଇକି ଯିବ। ଆଉ ଏବେ ତ କିଛି ଖାଉନି, ପୁରା କଣ୍ଟା ହେଇଗଲାଣି ପୁରା ଶୁଖିକି। ଆଉ ତା ମୁଣ୍ଡରେ ମାନେ ରୁପି ଗୁଡ଼ାକ ହେଉଛି କେମିତି, ତାକୁ ଯେଉଁ ସାମ୍ପୁ ବି ୟୁଜ୍ କଲେ ବି ରୁପି ହେଉଛି କେମିତି ଯେ ମୋତେ ଚିନ୍ତା ଲାଗୁଛି ବେଶୀ ତା ରୁପି ଦେଖିକି। ତ ଆଜି ତ ମୁଁ ଗାଧେଇନି, ଏବେ ବେବି ପାଇଁ କରିଦେବି ହର୍ଲିକ୍ସ ଆଉ ସେ ପିଇକି ଟ୍ୟୁସନ୍ ଯିବ, ତାପରେ ମୁଁ ଗାଧେଇବି। ଗାଧେଇ ସାରିକି ଆଉ ଆଜି କେଉଁ ମନ୍ଦିର ଯିବୁ ଆପଣମାନଙ୍କୁ ମୁଁ ଦେଖେଇବି। ବେଶୀ ତେଲ ଲଗେଇଲେ ମୁହଁଟା ଜରୁଆ ଭଳିଆ ଦିଶେ। ଇଏ ସେ ଚୁଟି ଆଡ଼େ ଖାଲି ଲଗେଇଲେ, ତାଳୁରେ ଲଗେଇଲେ ସିନା ତାଳୁରେ ସିନା ମୁଣ୍ଡଟା ଥଣ୍ଡା ରହିବ, ଚୁଟି ପୁରା କଳା ରହିବ ତେଲ ପାଇଁ। ଏଇଟା ନୂଆ ତେଲଟା ଥିଲା ଅଛି, ଆଉ ଗୋଟେ ତେଲ ଯେ ହେଲେ ବି ତେଲଟା ତ ଲଗେଇବୁ ହେଲା।
ଦୁଇଟା।
ଆଉ ଗୋଟେ ନଡ଼ିଆ ତେଲଟେ ଅଛି ନା, ଏଇ ତେଲଟା। ହଁ।
ସେଟା କେନ ସେଟା ତ କାଉଡ଼ିଆ।
ଏଇ ତେଲଟା ତୁ ଲଗେଇବୁ। ହର୍ଲିକ୍ସଟା ଆଗ ପିଇଦେ, ମୁଁ ଆଣୁଛି ସିଫ୍ଟି ପେନ୍ଟା।
ସିଫ୍ଟି ପେନ୍ ନାହିଁ।
ସେଟା କଣା ହେଇନାହିଁ। ଭାଇ ମୁଣ୍ଡରେ ରାଶି ତେଲ ଦେଇଦେବି। ମୋ ବେବି ମୁଣ୍ଡରେ ଟିକେ ଡାଣ୍ଡ୍ରଫ ଗୁଡ଼ାକ ହେଇଯାଇଛି, ମାନେ କ'ଣ ହେଡ୍ ଆଣ୍ଡ ସୋଲ୍ଡର ସବୁ ସାମ୍ପୁ ୟୁଜ୍ କରିଛି, ହେଲେ ବି ଛାଡ଼ୁନି। ଆପଣମାନେ କହିବେ ତ କେଉଁ ସାମ୍ପୁ ମାନେ କି କ'ଣ ଲଗେଇଲେ କି ନା ଏଇଟା ଛାଡ଼ିବ ଯେ। କେତେ ବାସ୍ନା, ବଢ଼ିଆ ବାସ୍ନା ହେଉଛି ନା ଏବେ ତେଲଟା, ପୁରା ବାଳ ପୁରା ସ୍ମୁଥ ରହିବ। କାଲି ଲଗେଇବି, ଆଜି ସୋମବାରଟା, କାଲି ଲଗେଇବି।
ସୋମବାର ତ ନାହିଁ।
ମନ୍ଦିର ଯିବି। ଯାଇପାରୁ?
ସ୍କୁଲ ଯିବି କାଲି, ପରୀକ୍ଷା ଅଛି।
ହଁ, ସ୍କୁଲ ଯିବି। ସତରେ ମୋ ବେବିର ଡ୍ୟାଣ୍ଡ୍ରଫ ଗୁଡ଼ାକ ହେଇଯାଇଛି, ମାନେ ତାର ଯେତେ ସଫା ସଫା କରିଦେଲେ ପଳଉଛି, କିନ୍ତୁ ତାପରେ ଯେତିକୁ ସେମିତି। ମାନେ କ'ଣ ଲଗେଇବି ଯେ ମୁଁ କିଛି ଭାବି ପାରୁନି। ଆପଣମାନେ କହିବେ କ'ଣ ଲଗେଇବି ମୁଁ। ଦେଖନ୍ତୁ କେତେ ସୁନ୍ଦର ଚୁଟି ହେଲା। ତେଲ କେବେ ବି ଲଗେଇବି ନାହିଁ ବୋଲଛି, ତେଲ ଟିକେ ଲଗେଇଲେ ଭଲ ନା ନାହିଁ? ଏ ତ କେଡ଼େ ସୁନ୍ଦର, ପୁରା ସ୍ମୁଥ। ନିଜେ ତୁ ଧୋ, ଚୁଟିଟା କେତେ ସୁନ୍ଦର ଲାଗୁଛି, ପୁରା ସ୍ମୁଥ। ତାପରେ ମୁଣ୍ଡ ବି ଥଣ୍ଡା। ତେଲ ଲଗେଇଲେ ପୁରା କଳା ଚୁଟି ପୁରା ହବ, ଜାଣିଛୁ? ଏମିତି ପୁରା କାଉଁରିଆ ଭଳିଆ ରଖିଦେଇକି ଜଟ ଛାଡ଼ି ଦେଇକି ସେଟା ପୁରା କୁଣ୍ଡେଇଲା ବେଳେ ପୁରା ଏକାଥରେ ଚୁଟି ପୁରା ଗଦା ଗଦା ଉପୁଡ଼ୁଥିବ। ତେଲ ନାହିଁ, କିଛି ନାହିଁ, କି ଭଲ। ସୁନ୍ଦର ହେଲା ଚୁଟି। ନିଜେ ବି ତୁ କୁଣ୍ଡେଇକି ଫଟାଫଟ ଯାଇପାରିବୁ। ସେଟା ଯେ ପୁରା ଅରୁଆ ହେଇକି ଚୁଟି ପୁରା କଡ଼ କଡ଼ କରୁଥିବ ସେ ଚୁଟି ବାଳ। ତ କେଡ଼େ ସୁନ୍ଦର ଲାଗିଲା ଚୁଟିଟା। ଯା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଥରେ ଆପଣମାନଙ୍କୁ ଗୋଟେ ସୁନ୍ଦର ଫ୍ରେଶ୍ ଭ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଆଜି ଟାଇମ୍ ହେଇଗଲାଣି ବର୍ତ୍ତମାନ 8:23। ତ ରାଜା ଟ୍ୟୁସନ୍ରୁ ଆସିଲାଣି। ଏବେ ଆମେ ଆଜି କେଉଁ ମନ୍ଦିର ଯିବୁ, ଆପଣମାନଙ୍କୁ ମୁଁ ନିଶ୍ଚୟ ସେୟାର କରିବି। ଆଜି ତ ସୋମବାର, ଆଉ ଗୋଟେ ପାଳି ରହିଲା, ଆଉ ଗୋଟେ ପାଳି ମାନେ ଲାଷ୍ଟ ସୋମବାର ଆର ପାଳି ହେବ। ତ ଆଜି ଆମେ କେଉଁ ମନ୍ଦିର ଯିବୁ, ଆପଣମାନଙ୍କୁ ମୁଁ ନିଶ୍ଚୟ ସେୟାର କରିବି। ଆଉ ଆପଣମାନେ ମୋ ସହ ଏମିତି ଯୋଡ଼ି ହେଇ ରହିଥାନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖୁଥାନ୍ତୁ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଆଜି ତ କ'ଣ କରିଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଆଜି ଦେଖିବା। ତ ଦେଖନ୍ତୁ, ମୋ ପୁଅ ଝିଅ ପାଇଁ ମୁଁ ଭାତ ବସେଇ ଦେଇଛି ଆଉ ଆଳୁ ଭଜା ବର୍ତ୍ତମାନ କରିଦେଇଛି। ସବୁ ବିନା ପିଆଜ ରସୁଣ ଆଉ କରିଦେଇଛି। ଦେଖନ୍ତୁ, ଡାଲମା କରିଦେଇଛି। ଆଉ ସେମାନେ ଏବେ ଯିବେ ସ୍କୁଲ ଖାଇକି। ଘରେ ରହିଲେ ଯାହା କିଛି ହେଲେ, ମାନେ କାଲି ଘରେ ଥିଲେ ତ ଟିକେ ଅବହେଳାରେ ମୁଁ ରୋଷେଇ କରିଥିଲି। ଆଜି ଫଟାଫଟ ରୋଷେଇ କରିଦେଉଛି। ଆଉ ତାପରେ ଆମେ ମନ୍ଦିର ବି ଯିବୁ, ଟାଇମ୍ ହେଇଗଲାଣି। ସାର୍ ଆଜି କୁଆଡ଼େ ଯିବେନି ଆଜି। ବେବି ଆମର ଆସିନି ଏବେ ସ୍କୁଲ ମାନେ ଟ୍ୟୁସନରୁ। ସକାଳୁ ଟିକେ ଟିକେ ମୁଁ ସକାଳୁ ଗାଧେଇକି କ'ଣ କରିକି, ଆପଣମାନେ ମୋ ଭିଡ଼ିଓ ଦେଖିକି ଜାଣୁଥିବେ, ମାନେ ସିନ୍ଦୁର ଫିନ୍ଦୁର କ'ଣ ଲଗାଉନାହାନ୍ତି। ତ ମୋ ପାଖରେ ଫ୍ରେଣ୍ଡସ୍ ଟାଇମ୍ ନଥାଏ। ମୁଁ ସକାଳୁ ସବୁ କାମ ସାରିକି ମାନେ ଗାଧେଇକି ଏବେ ସାଙ୍ଗେ ଫଟାଫଟ ରୋଷେଇ କରିବି। ପିଲାମାନେ ସ୍କୁଲ ଯିବେ ଆଉ ସାର୍ ପୁଣି ତାଙ୍କର ଅଫିସ୍ ଯିବେ କି ଯୁଆଡ଼େ ହେଲେ ଯିବେ। ତ ତାଙ୍କ ପାଇଁ ରୋଷେଇ କରିବା ପାଇଁ ମୁଁ ସ୍ନୋ ପାଉଡ଼ର ମାନେ କ୍ରିମ୍ ପାଉଡ଼ର ଲଗେଇବି କେତେବେଳେ ଆଉ ସିନ୍ଦୁର ଲଗେଇବି। ମୁଁ କ'ଣ କରେ, ଗାଧେଇକି ମାଆଙ୍କର ଯେଉଁ ସିନ୍ଦୁର ମୁଁ ମାଆଙ୍କୁ ଚଢ଼ାଏ, ସବୁ ପ୍ରତ୍ୟେକ ଦିନ ମାଆଙ୍କୁ ସିନ୍ଦୁର ଚଢ଼ାଏ, ତ ତାଙ୍କଠୁ ସିନ୍ଦୁର ଟିକେ ଆଣିକି ମୁଣ୍ଡରେ ଆଉ ବେକରେ ଏମିତି ଲଗେଇଦିଏ। ଆଉ ଯେତେବେଳେ ଟାଇମ୍ ପାଏ ତ କ୍ରିମ୍ ପାଉଡ଼ର ଲଗେଇକି ଭଲ ଭାବରେ ସିନ୍ଦୁର ଟିକେ ଲଗାଏ। ଆଉ ଏମିତି ମୋର ସବୁ ଦେଖନ୍ତୁ। ଆଉ ପୂଜା ବିଧି ତ ସବୁ ସରିଲାଣି ମୋର। ଆଉ ଏବେ ପିଲା ବେବି ଆମର ଯିବନି କହୁଛି ଟ୍ୟୁସନ୍, ମାନେ ଟ୍ୟୁସନ୍ରୁ ଆସିଲା ଆଉ କହୁଛି ସ୍କୁଲ ଯିବିନି ଆଜି। ଆଉ ଆମ ସହିତ ସେ ମନ୍ଦିର ଯିବ। ଗଲା ପରେ ଆମେ ମନ୍ଦିର ଯିବୁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ ମୋ ଭିଡ଼ିଓରେ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ସବୁ ଦିଅନ୍ତୁ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ବି ଲାଇକ୍ କରନ୍ତୁ ଆଉ ନ ଭଲ ଲାଗିଲେ ବି ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କୁ ରିକ୍ୱେଷ୍ଟ, ଏତିକି ମୋ ପାଇଁ କରିବେ। ତ ଚାଲନ୍ତୁ, ମୁଁ ରୋଷେଇ ସାରି ଆପଣମାନଙ୍କ ସହ କଥା ହେଉଛି। ରାଜା ଏବେ ଖାଉଛି। ଦେଖନ୍ତୁ ଆଜି କ'ଣ କ'ଣ ହେଇଛି। ପୁରା ସାଧା ଡାଲମା, ଭଜା ଆଉ ବାଦାମ ପକୋଡ଼ା, କାକୁଡ଼ି। ମୋ ରାଜା ଖାଇଦେବ, ସୁନା ପୁଅ ଖାଇଦେଇକି ସେ ସ୍କୁଲ ଯିବ। ଆଉ ଜଣେ ଆଜି ସ୍କୁଲ ଯିବ ନାହିଁ, ସେ ଆଜି ଆମ ସହିତ ମନ୍ଦିର ଯିବ ବୋଲି ଭାବିଛି। ଟ୍ୟୁସନ୍ ଗଲା ବୋଇଲା, ଆସିଲା, ସ୍କୁଲ ଯିବି ନାହିଁ ଆଜି, ଆଜି କିଛି ପଢ଼ା ହେବ ନାହିଁ ବୋଲି କହୁଛି। ମନ୍ଦିର ଏବେ ପହଞ୍ଚି ଆସିଲା, ଦେଖନ୍ତୁ।
ହଁ।
ଦେଉଳଝରି ମନ୍ଦିର। ଆମର ତିନି ପାଳି ହେଲା, ନାଇଁ ଚାରି ପାଳି ଆସିଲୁଣି ଦେଉଳଝରି ମନ୍ଦିର।
ହଁ, ପଚାରେ ତ। ଠିକ ଅଛି, ଠିକ ଅଛି।
ଲେଟ୍ ତ ଏବେ।
ଏନେ କର୍ମା ନ, ଏନେ ନି ବାନ୍ଧୁନ। ଦେଖୁ ମାନସିକ ଦେଖୁ ଆଇଛୁ, ଭଗବାନ କାଣା କରୁଛନ୍।
ଧୂପକାଠି ବି ଏଠି ଦିଆହଉଛି? ଧୂପକାଠି ବି ଦିଆହଉଛି?
ସକାଳେ କାଢ଼ିଥିବା ଦେଖିଛୁ?
ଆଜି ଭ୍ଲଗ୍ଟା ବନାମି, ଭ୍ଲଗ୍ଟା ବନା।
କାର୍ଡ଼, ମୋବାଇଲ ନମ୍ବର, ମତାର ଇମେଲ୍ ID, email ID ନାଇଁ ଖୋଲିଥିବେ, କିନ୍ତୁ ଖୋଲିଥିବେ ନା ଇମେଲ୍ ID ଖୋଲିଥିବେ।
ଫୁଲ ଚଢ଼ବ ନା ବାବା ନା ଚଢ଼ବ।
ଯିବା। ତତି ଯାଉଛି ପାଦ। ଓ ମା ଠାକୁରାଣୀ।
କେତେ ଲୋକ! ଆମେ ଏବେ ବର୍ତ୍ତମାନ ଆଠମଲ୍ଲିକରେ। ଦେଖନ୍ତୁ ଆଠମଲ୍ଲିକ ରାକ୍ଷୀ କେମିତି ବିକ୍ରି ହେଉଛି ଆଠମଲ୍ଲିକରେ।
ପୂର୍ବ ଦିନ କିଣିବି।
ଆଠମଲ୍ଲିକର ଟାଉନଟା କେନ୍ଟା?
ଏଇଟା।
ଏଇଟା।
ସେ ପୁରୁଣା କଟକ ପଳେଇ।
ଆଠମଲ୍ଲିକ। ଏଇଟା ହେଉଛି ପଞ୍ଚାୟତ ସମିତି, ଆଠମଲ୍ଲିକର ପଞ୍ଚାୟତ।
ଏଟା କୋର୍ଟ। କୋର୍ଟ ଅଛି କି ହସ୍ପିଟାଲ?
ହୁଁ।
ହଁ, ପୁରୁଣା କଟକରେ ତ।
ଆଠମଲ୍ଲିକ ନ୍ୟାୟାଳୟ ପରିସର ପାଳ।
ଏଇଟା ସ୍କୁଲ।
ଗୁପଚୁପ ଟିକେ ଖାଇବୁ ଆଠମଲ୍ଲିକର। ସେ ଜଗନ୍ନାଥ ମନ୍ଦିର ସେନକି ଟିକେ ଚାଲ ଯିବା।
ମୁଁ
ସେନେ ଜଗନ୍ନାଥ ମନ୍ଦିରଟା।
ଆରଥର ନାଇଁ ଆସ।
ତମେ ପାଠ ବାହାରେ ପଢିଲେ କେତେ।
ଆଠମଲ୍ଲିକ। ପୁରୀ ଗଲେ ମୋବାଇଲଟା କି କାମ ଦବା, ମୋ ଔଷଧ ଯେମିତି କାମ ଦିଏ ସେମିତି କାମ ଦବା।
ଏଟା କାଣା?
ଏଇଟା ଲାଷ୍ଟ ଆଡ଼କ ତା ଦୋକାନ। ଏଇଠି ଟିକେ ଶସ୍ତାରେ ମିଳୁଛି ସବୁ ଆଠମଲ୍ଲିକ।
ଯ ତ ଦେଖିବ କାଣା ଯେ।
ପାଣି କେମିତି ଯାଉଛି? ପାଣି ଏବେ ପୁରା କମ୍ ଯାଉଛି।
କମ୍ ବାପରେ।
ପୁରା ଫୁଲ୍ ପାଣି ଯାଉଥିଲା। ନାଇଁ, ସତରେ ହେ ଯୋଉ ହେରାକ ନାଇଁ ଅଛି, ହେରା ପୁରା ଫୁଲ୍ ପାଣି। ଏଠି କିନ୍ତୁ କୁମ୍ଭୀର ଥିବ ନା?
ହୁଁ, ମଣିଷ ଖିଆ କୁମ୍ଭୀର।
ବେବି ବୁଲୁଛି, ଫଟୋ ବୁଲୁଛି। ଦେଖନ୍ତୁ, ଆମେ ଏବେ ଅଛୁ ଧଳପୁର ବ୍ରିଜ। ଆଠମଲ୍ଲିକ ଧଳପୁର ବ୍ରିଜ। ମୋ ମୋବାଇଲକୁ ପରେ ମୁଁ ପକେଇଦେବି ତଳେ। ମୁଁ ନିଜେ ପଡ଼ିଯିବି ସିନା, ମୋବାଇଲ ପକେଇବି ନା।
ଘରକୁ ଆମେ ଏବେ ପହଞ୍ଚି ଆସିଲୁ।
ବୁଝିଲୁ ଝିଅ?
ଆଉ ଏବେ ଦେଖନ୍ତୁ ତାର ଗୁପଚୁପ ଖିଆ।
ଯେତିକି ଖାଇବୁ କରେ।
ଖୋଲି ହଉନି।
ହେବା।